ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ହନୁମାନଙ୍କର ମାତା ଅଞ୍ଜନା ସେ ପୂର୍ବ ଜନ୍ମରେ କେଉଁ ଅପ୍ସରା ଥିଲେ। ଏ ଯେଉଁ ହନୁମାନଙ୍କର ମାତା ସେ ଅଞ୍ଜନା ପୂର୍ବ ଜନ୍ମରେ ସେ ମୁନି ଋଷିମାନଙ୍କ ତାଙ୍କର ଯେଉଁ ସ୍ୱଭାବ କିଭଳି ଥିଲା, ଚପଳାମି ଥିବା କାରଣରୁ ସେ ମୁନି ଋଷିମାନଙ୍କ ପ୍ରତି କିଭଳି ଅଭଦ୍ରାମି ବ୍ୟବହାର କରିବା କାରଣରୁ ମୁନିମାନେ ତାଙ୍କୁ କ'ଣ ଶାପ ଦେଇଥିଲେ ଏବଂ ଯାହାଫଳରେ କି ତାଙ୍କୁ ମର୍ତ୍ତରେ ତାଙ୍କୁ ଯେଉଁ ବାନର ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା ଏବଂ ସେ କିଭଳି ଭାବରେ ସେ ଶାପମୁକ୍ତ ହୋଇଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ଏଇ ଯେଉଁ ହନୁମାନଙ୍କର ମାତା ଅଞ୍ଜନା ସେ ପୂର୍ବ ଜନ୍ମରେ ପ୍ରକୃତରେ ଥିଲେ ଇନ୍ଦ୍ରଙ୍କର ଯେଉଁ ସୁଧର୍ମା ସଭାର ଜଣେ ଅପ୍ସରା। ଅନ୍ୟ ଅପ୍ସରାମାନଙ୍କ ସହିତ ସେ ମଧ୍ୟ ଅତ୍ୟନ୍ତ ସୁନ୍ଦରୀ ଏବଂ ଆକର୍ଷକ ଅପ୍ସରା ଥିଲେ, କିନ୍ତୁ ତାଙ୍କର ସ୍ୱଭାବ ଥିଲା ବହୁତ ଚପଳାମି। ସେ ବହୁତ ଚପଳାମି ଥିଲା ଏବଂ ଏଣେ ତେଣେ ସେ ବୁଲିବା ସ୍ୱଭାବ ଥିଲା, ନୃତ୍ୟ କରିବା ଏଇଭଳି ସ୍ୱଭାବ ଥିଲା ଏବଂ ଟିକେ ଚପଳାମି ତାଙ୍କର ଗୁଣଟି ମଧ୍ୟ ଥିଲା। ଏବଂ ଥରେ ସେ କ'ଣ ହେଲା ନା, ଇନ୍ଦ୍ରଙ୍କର ସଭାରେ ତ ଅନେକ ଅପ୍ସରା ନୃତ୍ୟ କରୁଛନ୍ତି। ଥରେ ସେ ଇନ୍ଦ୍ରଙ୍କର ଆଦେଶରେ ସେ ଯାଇଥିଲେ ମର୍ତ୍ତକୁ। ସେ ମର୍ତ୍ତକୁ ଯାଇଥିଲେ। ଇନ୍ଦ୍ରଙ୍କର ଆଦେଶ ଥିଲା ଯେ କୌଣସି ଋଷିଙ୍କର କଠୋର ତପସ୍ୟା କଲେ ସେ ଇନ୍ଦ୍ରପଦ ନେଇଯିବ, ତେଣୁ ତାଙ୍କର ଯେକୌଣସି ପ୍ରକାରରେ ତପସ୍ୟା ଭଙ୍ଗ ତୁମେ କରିବ। ଏଇଭଳି ଭାବରେ ସେ ମର୍ତ୍ତକୁ ଥରେ ଆସିଥିଲେ ଏବଂ ମର୍ତ୍ତରେ ଆସିବା ସମୟରେ କ'ଣ ହେଲା ନା, ଗୋଟେ ଜାଗାରେ ସେ ଅନେକ ମୁନି ଋଷିମାନେ ସେମାନେ ତପସ୍ୟା କରୁଥିଲେ। ସେ ଦେଖିଲେ ଯେ ଅନେକ ମୁନି ଋଷିମାନେ ସେଠାରେ ତପସ୍ୟା କରୁଛନ୍ତି, କିନ୍ତୁ ୟାଙ୍କର ତ ସ୍ୱଭାବ ଚଞ୍ଚଳ ଥିଲା ଏବଂ ଯଦିଓ ଆକର୍ଷକ ଥିଲେ, ଇଏ ତାଙ୍କର ସ୍ୱଭାବ ଚଞ୍ଚଳ ଥିଲା। ତେଣୁ ସେ ସ୍ୱଭାବ ଚଞ୍ଚଳ କାରଣରୁ ସେ କ'ଣ କଲେ, ସେ ମୁନି ଋଷିମାନେ ଯେଉଁଠାରେ ତପସ୍ୟା କରୁଥିଲେ ସେଇ ସ୍ଥାନରେ ଇଏ କ'ଣ କଲେ ନା, ଡିଆଁ ଡିଇଁ କରିବାକୁ ଲାଗିଲେ, ନୃତ୍ୟ କରିବାକୁ ଲାଗିଲେ, ନାଚିବାକୁ ଲାଗିଲେ, ତେଣୁ ୟା ମାନେ ଦୌଡ଼ିବାକୁ ଲାଗିଲେ। ଏଭଳି କରିବା ଦ୍ୱାରା କ'ଣ ହେଲା ନା, ସେ ମୁନି ଋଷିମାନଙ୍କର ତପସ୍ୟା ଭଙ୍ଗ ହେଲା ଏବଂ ସେଇ ମୁନି ଋଷିମାନେ ଏଇ ଯେଉଁ ୟାଙ୍କ ଉପରେ କ୍ରୋଧାନ୍ୱିତ ହୋଇପଡ଼ିଲେ। ଏ ଯେଉଁ ପୁଞ୍ଜିକାସ୍ଥଳା, ସେଇ ଯେଉଁ ଅପ୍ସରା ନାଁ ଥିଲା ପୁଞ୍ଜିକାସ୍ଥଳା, ସେ ପୁଞ୍ଜିକାସ୍ଥଳା ଉପରେ ସେ ବହୁତ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ତାଙ୍କୁ ଅଭିଶାପ ଦେଲେ, ତୁ ମର୍କଟ ଭଳି ଏଭଳି ନୃତ୍ୟ କରୁଛୁ, ତେଣୁ ତୋର ରୂପ ମର୍କଟ ହେଇଯାଉ। ସେତେବେଳେ ଏ ମୁନି ଋଷିମାନଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ, ମୋତେ ଯେଉଁ ସାପରୁ ମୁକ୍ତ କରନ୍ତୁ। ସେତେବେଳେ ମୁନି ଋଷିମାନେ ଯଦିଓ ଶାନ୍ତ ହେଲେ, ଯେଉଁ ସାପ ମୁହଁରୁ ଥରେ ବାହାରିଛି ମାନେ ଆଉ ଫେରେଇ ହେବ ନାହିଁ। ତେଣୁ ମୁନି ଋଷିମାନେ କହିଲେ ଯେ ସାପ ଫେରେଇ ହେବ ନାହିଁ, ତୁ ବାନର ରୂପ ପାଇଲେ ମଧ୍ୟ ସେଇ ରୂପ ତେଜସ୍ୱୀ ହେବ ଏବଂ ତୁ ଜଣେ ଶିବଙ୍କର ଅଂଶଧାରୀ ଗୋଟେ ପୁତ୍ରଙ୍କୁ ଜନ୍ମ କଲେ ତାପରେ ତୁ ସାପମୁକ୍ତ ହେଇଯିବୁ। ଏଇଭଳି ଭାବରେ ମଧ୍ୟ ପୁରା ରହିଛି ବର୍ଣ୍ଣନା। ତେଣୁ ଆଉ ଗୋଟେ ବର୍ଣ୍ଣନା ରହିଛି କ'ଣ ଟିକେ ଅଲଗା ନା, ସେ ଯେତେବେଳେ ମର୍ତ୍ତରେ ଭ୍ରମଣ କରୁଥିଲେ, ସେତେବେଳେ ଯେଉଁ ଦୁର୍ବାସା ଋଷିଙ୍କର ତପସ୍ୟା ସ୍ଥଳରେ ସେ ପହଞ୍ଚିଗଲେ ଏବଂ ସେତେବେଳେ ସେ ଦୁର୍ବାସା ଋଷିଙ୍କୁ ତାଙ୍କୁ ଦୂରରୁ ଦେଖାଯାଉଥିଲା ଜଣେ ବାନର ଭଳି, ତାକୁ ମନେ ହେଉଥିଲା ଜଣେ ବାନର ତପସ୍ୟା କରୁଛି। ତେଣୁ ସେ କ'ଣ କଲେ ନା, କୌତୂହଳବଶତଃ ଏଇ ଯେଉଁ ପୁଞ୍ଜିକାସ୍ଥଳ ଅପ୍ସରା ସେ କ'ଣ କଲେ, ବୃକ୍ଷରୁ ଫଳ ତୋଳି ସେ ଯେଉଁ ସାଧୁଙ୍କ ଉପରକୁ ଫୋପାଡ଼ିଲେ। କାରଣ ସେ ବାନର, ସେ ଭାବିଲେ ଏଇ ବାନର। ତେଣୁ ଯେତେବେଳେ ଫୋପାଡ଼ିଲେ, ସେ ସାଧୁଙ୍କର ତ ଯେଉଁ ଦୁର୍ବାସାଙ୍କର ତ ତପସ୍ୟା ଭଙ୍ଗ ହେଲା। ଭଙ୍ଗ ହେବା ପରେ ସେ ତ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ତାଙ୍କୁ ଅଭିଶାପ ଦେଲେ। ଏଇ ଯେଉଁ ପୁଞ୍ଜିକାସ୍ଥଳ ଅପ୍ସରାଙ୍କୁ ଯେଉଁ ଅଭିଶାପ ଦେଲେ, ଯେଉଁ ତୁ ମର୍କଟ ରୂପ ପ୍ରାପ୍ତ ହେବୁ। ଏବଂ ଯେତେବେଳେ ଇଏ ତାଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ, ସେତେବେଳେ କହିଲେ, ତୁ ମର୍କଟ ରୂପ ନିଶ୍ଚିତ ଭାବରେ ହେବୁ, କିନ୍ତୁ ତୁ ସେଇ ରୂପ ତୋର ମଧ୍ୟ ତେଜସ୍ୱୀ ହେବ ଏବଂ ତୋର ମଧ୍ୟ ଏକ ତେଜସ୍ୱୀ ପୁତ୍ର ମଧ୍ୟ ଜନ୍ମ ହେବ। ତେଜସ୍ ବା ସେ ଯେଉଁ ଶିବଙ୍କର ଅଂଶଧାରୀ ଏକ ପୁତ୍ରଙ୍କର ତୁ ଜନ୍ମ ଦେବୁ ଏବଂ ତା ପୂର୍ବରୁ ତୋର ମଧ୍ୟ ଏକ ମର୍କଟ ସହିତ ପ୍ରେମ ହେବ ଏବଂ ଯାହାଫଳରେ କି ଦୁହେଁ ବିବାହ କରିବା ପରେ ତୋର ଯଦି ଶିବଙ୍କର ଅଂଶଧାରୀ ଏକ ପୁତ୍ର ସନ୍ତାନ ଜନ୍ମ ହେଲେ ତୁ ସାପମୁକ୍ତ ହେବୁ। ଏଇଭଳି ଭାବରେ ଋଷିଙ୍କର ସେ ଶାପ ପାଇବା ପରେ ସେ ଇନ୍ଦ୍ରଙ୍କର ସଭାରେ ପୁଞ୍ଜିକାସ୍ଥଳା ପହଞ୍ଚିଲେ ଏବଂ ସେହି ସମୟରେ ଯେଉଁ ଇନ୍ଦ୍ର ପୁଞ୍ଜିକାସ୍ଥଳ ଅପ୍ସରା ଉପରେ ସେ ପ୍ରସନ୍ନ ଥିଲେ ଏବଂ ତାଙ୍କୁ କିଛି ବର ମାଗିବା ପାଇଁ ଯେତେବେଳେ କହିଲେ, ସେତେବେଳେ ଏଇ ଯେଉଁ ପୁଞ୍ଜିକାସ୍ଥଳ ଅପ୍ସରା ତାଙ୍କର ଯେଉଁ ଋଷିମାନଙ୍କ ଦ୍ୱାରା ପାଇଥିବା ଅଭିଶାପ କଥା ସେ ସେଇଠି ଇନ୍ଦ୍ରଙ୍କୁ ଜଣାଇଦେଲେ ଯେ ମୋତେ ଏଇ ସାପରୁ ମୁକ୍ତ କରନ୍ତୁ। ସେତେବେଳେ ଯେଉଁ ଇନ୍ଦ୍ର ଚିନ୍ତା କଲେ ଏହାର ସାପକୁ କିଭଳି ଭାବରେ ଏବଂ ତାଙ୍କୁ ମଧ୍ୟ ପଚାରିଲେ, ତୁମେ କିଭଳି ଭାବରେ ସାପ ପାଇଲ, ଯେ ଋଷିମାନଙ୍କ ସହିତ ତୁମେ କିଭଳି ଭାବରେ ବ୍ୟବହାର କରିବା ଦ୍ୱାରା ଋଷିମାନେ ତୁମକୁ କ'ଣ ସାପ ଦେଲେ? ସେତେବେଳେ ଏଇ ଯେଉଁ ପୁଞ୍ଜିକାସ୍ଥଳ ଅପ୍ସରା ବର୍ଣ୍ଣନା କଲେ ଯେ ମୁଁ ଏଇଭଳି ଭାବରେ ଜଣେ ଋଷିଙ୍କୁ ମୁଁ ଭାବିଥିଲି ଏଇ ଯେ ବାନର, ତେଣୁ ବାନର ଭାବି ତାଙ୍କ ଉପରକୁ ମୁଁ ଯେତେବେଳେ ଫଳ ଫୋପାଡ଼ିଲି, ସେ ମୋତେ ଏଇଭଳି ଅଭିଶାପ ଦେଇଥିଲେ ମୁଁ ବାନର ରୂପ ହୋଇଯିବା ପାଇଁ। ତେଣୁ ଏ ଶିବଙ୍କର ଅଂଶଧାରୀ ଏକ ପୁତ୍ର ସନ୍ତାନ ଜନ୍ମ କଲେ ମୁଁ ସାପ ମୁକ୍ତ ହେବି ବୋଲି ସେ ମୋତେ ଏଇଭଳି ଭାବରେ କହିଥିଲେ। ସେତେବେଳେ ଇନ୍ଦ୍ର ତାଙ୍କୁ କହିଥିଲେ ଯେ ତୁମେ ବାନର ରୂପ, ଇନ୍ଦ୍ର ମଧ୍ୟ ତା ସହିତ ଆହୁରି କିଛି ଯୋଡ଼ି ସେ ଯେଉଁ ମୁନି ଋଷିମାନଙ୍କର ସାପର ମାନେ ଠିକ୍ ଭାବରେ ତା'ର ମର୍ମକୁ ଭଲ ଭାବରେ ବୁଝି ସେ ଇନ୍ଦ୍ର ମଧ୍ୟ ସେଇ କଥା କହିଲେ ଯେ ତୁମେ ମର୍ତ୍ତକୁ ଯାଇ ତୁମେ ଅପ୍ସରା ରୂପରେ ବିଚରଣ କରିବ ଏବଂ ସେଇଠାରେ ଜଣେ ପୁରୁଷଙ୍କ ସହିତ ତୁମର ପ୍ରେମ ହେବ ଏବଂ ସେଇତେ ସେ ପୁରୁଷଙ୍କୁ ତୁମେ ପ୍ରେମ କରିବା ସାଙ୍ଗେ ସାଙ୍ଗେ ତୁମର ରୂପ ବାନର ରୂପ ହେଇଯିବ ଏବଂ ବାନର ରୂପ ହେଲେ ମଧ୍ୟ ତୁମର ପ୍ରେମ ଅତୁଟ ରହିବ ଏବଂ ସେଇ ପୁରୁଷ ତୁମକୁ ବିବାହ କରିବେ। ତୁମର ବିବାହ ହେବା ପରେ ତାପରେ କ'ଣ ହେବ? ତୁମେ କଠୋର ତପସ୍ୟା କରିବ ଏବଂ ଶିବଙ୍କର ଅଂଶଧାରୀ ଏକ ପୁତ୍ରଙ୍କୁ ତୁମେ ଜନ୍ମ ଦେବ। ତାପରେ ତୁମେ ଶାପମୁକ୍ତ ହେବ। ତେଣୁ ତୁରନ୍ତ ତୁମେ ମର୍ତ୍ତକୁ ଚାଲିଯାଅ। ଏଇଭଳି ଇନ୍ଦ୍ରଙ୍କ ଠାରୁ ଏଇ କଥା ଶୁଣିବା ପରେ ଏଇ ଯେଉଁ ପୁଞ୍ଜିକାସ୍ଥଳ ଅପ୍ସରା ସେ ମର୍ତ୍ତକୁ ଚାଲିଗଲେ ଏବଂ ମର୍ତ୍ତରେ ଯାଇ ସେ ଯେତେବେଳେ ଏକ ଜଙ୍ଗଲ ମଧ୍ୟରେ ସେ ଯେତେବେଳେ ଯାଉଥିଲେ, ବୁଲାବୁଲି କଲେ, ସେହି ସମୟରେ ତାଙ୍କର ସମ୍ମୁଖକୁ ଜଣେ ସୁନ୍ଦର ପୁରୁଷ ବା ରାଜପୁତ୍ର ଆସିବାର ସେ ଦେଖିଲେ। ଏବଂ ସେଇ ପୁରୁଷଙ୍କୁ ଯେତେବେଳେ ତାଙ୍କୁ ଭଲ ଲାଗିଲା, ଏଇ ଯେଉଁ ଅଞ୍ଜନାଙ୍କୁ, ଏଇ ଯେଉଁ ଅପ୍ସରାଙ୍କୁ, ତାଙ୍କର ନାମ ଥିଲା ପୁଞ୍ଜିକାସ୍ଥଳା, ତାଙ୍କୁ ବହୁତ ସୁନ୍ଦର ଲାଗିଲା ଏବଂ ତାଙ୍କ ପ୍ରତି ତା ମନରେ ପ୍ରେମ ଭାବ ଜାଗ୍ରତ ହେଲା। ଏବଂ ଯେତେବେଳେ ସେଇ ପୁରୁଷଟି ଏଇ ଯେଉଁ ଅପ୍ସରାଙ୍କୁ ଦେଖିଦେଲେ, ସାଙ୍ଗେ ସାଙ୍ଗେ ଏଇ ପୁଞ୍ଜିକାସ୍ଥଳା ଅପ୍ସରାର ତାଙ୍କର ରୂପ ବାନର ଭଳି ହୋଇଗଲା। ଏବଂ ଯେତେବେଳେ ବାନର ରୂପ ହୋଇଗଲା, ସେ କ'ଣ କଲେ? ତାଙ୍କର ମୁହଁକୁ ସେ ଲୁଚେଇ ରଖିଲେ। ଏବଂ ଯେତେବେଳେ ଲୁଚେଇ ରଖିଲେ, ସେଇ ଯେଉଁ ପୁରୁଷ ଯେତେବେଳେ ଏଇ ପୁଞ୍ଜିକାସ୍ଥଳଙ୍କ ନିକଟକୁ ଆସିଲେ, ସେତେବେଳେ ଏଇ ପୁଞ୍ଜିକାସ୍ଥଳ ଅପ୍ସରା କହିଲେ ଯେ ମୁଁ ବହୁତ ସୁନ୍ଦରୀ। ଏବଂ ଯେତେବେଳେ ସେଇ ଯେଉଁ ପୁରୁଷ ଯେତେବେଳେ ସେ ପୁରୁଷ ରୂପକୁ, ସେଇ ଯେଉଁ ପୁରୁଷଙ୍କୁ ଯେତେବେଳେ ଅନେଇ ଦେଲେ ଏଇ ପୁଞ୍ଜିକାସ୍ଥଳା, ସେତେବେଳେ ସେ ପୁରୁଷର ରୂପ ମଧ୍ୟ ବାନର ଭଳି ହୋଇଗଲା। ଏବଂ ସେତେବେଳେ ଏଇ ଯେଉଁ ପୁରୁଷ, ସେଇ ଯେଉଁ ବାନର ରୂପ ଯେତେବେଳେ ପ୍ରାପ୍ତ ହେଇଥିବା ସେ ପୁରୁଷ କହିଲେ, ମୁଁ ହେଉଛି ବାନର ରାଜା କେଶରୀ। ମୋର ବାନର ରୂପ ମୋର ହେଲେ ମଧ୍ୟ ମୁଁ କ'ଣ ହେବ ନା ମୋର ଇଚ୍ଛା ଅନୁସାରେ ମୁଁ ମୋର ଏଇ ଯେଉଁ ରୂପକୁ ମଧ୍ୟ ମୁଁ ପରିବର୍ତ୍ତନ କରିପାରେ। ତେଣୁ ତୁମେ ମୋତେ ଅନେଇ ଦେଲ, ମୋର ବାନର ରୂପ ହେଲା ଏବଂ ମୁଁ ଇଚ୍ଛା କଲେ ମଧ୍ୟ ମୋର ବାନର ରୂପ ମଧ୍ୟ ଦୂର ହୋଇ ମୁଁ ପ୍ରକୃତ ମାନେ ସୁନ୍ଦର ସ୍ୱରୂପ ମଧ୍ୟ ମୁଁ ପ୍ରାପ୍ତ ହୋଇପାରିବି। ଏଇଭଳି ଭାବରେ ଦୁହେଁ ପରସ୍ପର ସହିତ ସେମାନେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ ତାପରେ ଦୁହେଁ ମଧ୍ୟ ବିବାହ କଲେ। ଏଇଭଳି ଭାବରେ ଅରଣ୍ୟ ମଧ୍ୟରେ କ'ଣ ହେଲା ନା ମୁନି ଋଷିମାନେ ତପସ୍ୟା କରୁଥିଲେ। ତାପରେ ସେଇ ସମୟରେ କ'ଣ ହେଲା, ଏକ ମାନେ ପ୍ରକାଣ୍ଡକାୟ ହାତୀ ବା ପାଗଳା ହାତୀ ଆସି ସେ ମୁନିମାନଙ୍କୁ ଯେତେବେଳେ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲେ, ଏଇ ଯେଉଁ କେଶରୀ ସେ କ'ଣ କଲେ ନା ସେଇ ଯେଉଁ ହାତୀକୁ ମଧ୍ୟ ଅକ୍ତିଆର କଲେ ଏବଂ ହାତୀର ଦୁଇଟି ଦାନ୍ତକୁ ସେ ଉତ୍ପାଟନ କରି ମୁନି ଋଷିମାନଙ୍କୁ ସେମାନଙ୍କର ଯେଉଁ ତପସ୍ୟାରେ ସେ ବିଘ୍ନ ସୃଷ୍ଟି କରିବାରୁ ସେମାନଙ୍କୁ ରକ୍ଷା କରିଥିଲେ। ଏଥିରେ ମୁନି ଋଷିମାନେ ପ୍ରସନ୍ନ ହୋଇ କେଶରୀଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ। ତାପରେ ଯେଉଁ ଅଞ୍ଜନା, ଅଞ୍ଜନା ନୁହଁ, ତାଙ୍କର ପୂର୍ବ ନାମ ଥିଲା ଯେଉଁ ଅପ୍ସରା ଥିଲା ଯେଉଁ ପୁଞ୍ଜିକାସ୍ଥଳା, ସେ ତ ମର୍କଟ ରୂପ ହୋଇଗଲେ। ମର୍କଟ ରୂପ ହେବା ପରେ ତାଙ୍କର ନାମ ହେଲା ଅଞ୍ଜନା। ଏବଂ ଏଇ ଯେଉଁ ଅଞ୍ଜନା ଏବଂ କେଶରୀ ଏମାନେ ବିବାହ କରିବାର ବହୁ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ସନ୍ତାନ କାମନା କରି ଏଇ ଯେଉଁ ଅଞ୍ଜନା ସେ କ'ଣ କଲେ ନା ପମ୍ପା ସରୋବର ଗଲେ। ପମ୍ପା ସରୋବର ଯାଇ ସେଠାରେ ଯେଉଁ ମତଙ୍ଗ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ ଏବଂ ମତଙ୍ଗ ଋଷିଙ୍କର ପାଦ ବନ୍ଦନା କରି ସେ ପୁତ୍ର କାମନା କଲେ, ମୋତେ ଗୋଟେ ପୁତ୍ର କିଭଳି ଭାବରେ ହେବ, ମୋତେ ଦୟାକରି କୁହନ୍ତୁ। ସେତେବେଳେ ଏଇ ଯେଉଁ ଋଷି, ଯେଉଁ ମତଙ୍ଗ ଋଷି, ସେ ଦୟା ପରବଶ ହୋଇ ତାଙ୍କୁ କହିଥିଲେ ଯେ ତୁମେ ଯେଉଁ ନାରାୟଣ ପର୍ବତ ସ୍ଥିତ ସ୍ୱାମୀ ତୀର୍ଥକୁ ଯିବ, ସେଇଠାରେ ତୁମେ 12 ବର୍ଷ କଠୋର ତପସ୍ୟା କରିବ, ତାପରେ ତୁମେ ପୁତ୍ର ପ୍ରାପ୍ତ ହେବ। ଏ ଅଞ୍ଜନା ସେ ଋଷିଙ୍କର, ମତଙ୍ଗ ଋଷିଙ୍କର ନିର୍ଦ୍ଦେଶ ଅନୁସାରେ ସେ କ'ଣ କଲେ? 12 ବର୍ଷ ସେ କଠୋର ତପସ୍ୟା କଲେ ଏବଂ ପ୍ରଥମେ କେବଳ ସେ ବାୟୁକୁ ଗ୍ରହଣ କରି ତପସ୍ୟା କଲେ, ଯାହାଫଳରେ ବାୟୁ ଦେବତା ତାଙ୍କଠାରେ ପ୍ରସନ୍ନ ହେଲେ ଏବଂ ବାୟୁ ଦେବତା ତାଙ୍କୁ ବରଦାନ ଦେଇ କହିଲେ ଯେ ତୁମେ ଅଗ୍ନି, ସୂର୍ଯ୍ୟ, ସୁବର୍ଣ୍ଣ, ବେଦ ବେଦାଙ୍ଗର ଯେଉଁ ମର୍ମଜ୍ଞ ଏକ ତେଜସ୍ୱୀ ପୁତ୍ରଙ୍କର ତେଜସ୍ୱୀ ବଳଶାଳୀ ପୁତ୍ର ତୁମେ ପ୍ରାପ୍ତ ହେବ। ତାପରେ ବାୟୁ ଦେବତା ଏଇଭଳି ବରଦାନ କରିବା ପରେ ସେ ଶିବଙ୍କର କଠୋର ତପସ୍ୟା କଲେ। ଅଞ୍ଜନା ଶିବଙ୍କର କଠୋର ତପସ୍ୟା କଲେ ଏବଂ ଶିବ ମଧ୍ୟ ତାଙ୍କର ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ବର ଦେବା ପାଇଁ ଯେତେବେଳେ କହିଲେ, ସେତେବେଳେ ଏଇ ଯେଉଁ ଅଞ୍ଜନା ସେ ମୁନି ଋଷିମାନଙ୍କର ଯେଉଁ ସାପ କଥା ତାଙ୍କୁ କହିଲେ ଏବଂ ଯେ ସାପ କଥା ସେ ବର୍ଣ୍ଣନା କରି କହିଲେ ଯେ ସେଇ ଅଭିଶାପର ମୁକ୍ତି ପାଇବା ପାଇଁ ମୋତେ ଶିବଙ୍କର ଅଂଶଧାରୀ ବା ଶିବଙ୍କୁ ଗର୍ଭରେ ଧାରଣ କରିବାକୁ ପଡ଼ିବ। ତାଙ୍କର ଅଂଶଧାରୀ ଏକ ପୁତ୍ର ସନ୍ତାନ ଯଦି ମୁଁ ଜନ୍ମ କରିବି, ତାହେଲେ ମୁଁ ସେଇ ମୁନି ଋଷିମାନଙ୍କର ସାପରୁ ମୁକ୍ତ ହେବି। ତେଣୁ ଆପଣ ସ୍ୱୟଂ ମୋ ଗର୍ଭରେ ପ୍ରକଟ କରି ବାଳ ରୂପରେ ପ୍ରବେଶ କରି ମୋ ଗର୍ଭରୁ ଆପଣ ଜନ୍ମଗ୍ରହଣ କରନ୍ତୁ, ଯାହାଫଳରେ ମୁଁ ସାପମୁକ୍ତ ହେବି। ଏଥିରେ ଶିବ ତଥାସ୍ତୁ କହିଥିଲେ ଏବଂ ଶିବ ହିଁ, ଏଇ ଯେଉଁ ଭଗବାନ ଶିବ ସେ ଅଞ୍ଜନାଙ୍କର ଗର୍ଭରେ ପ୍ରବେଶ କରି ତାଙ୍କର ପୁତ୍ର ରୂପରେ ବଜରଙ୍ଗବାଲି ହନୁମାନ ରୂପରେ ଜନ୍ମଗ୍ରହଣ କରିଥିଲେ, ଯିଏକି ପରମ ରାମଭକ୍ତ ଥିଲେ। ଏବଂ ଯେତେବେଳେ ସେଇ ଯେଉଁ ଅଞ୍ଜନା ଯେତେବେଳେ ଜନ୍ମ ଦେଲେ ସେଇ ଶିବଙ୍କର ଅଂଶଧାରୀ ପୁତ୍ରଙ୍କୁ ହନୁମାନଙ୍କୁ, ତାପରେ ସେ ସାପମୁକ୍ତ ହୋଇଗଲେ। ସାପମୁକ୍ତ ହୋଇ ସେ ତାଙ୍କର ପ୍ରକୃତ ଯେଉଁ ଅପ୍ସରା ସ୍ୱରୂପ ବାନର ରୂପ ପରିତ୍ୟାଗ କରି ସେ ମାନେ ଅପ୍ସରା ପୁଞ୍ଜିକାସ୍ଥଳା ରୂପ ଧାରଣ କରି ସେ ସ୍ୱର୍ଗକୁ ଚାଲି ଯାଇଥିଲେ ଏବଂ କେଶରୀ ଏଇ ଯେଉଁ ସନ୍ତାନ ଯେଉଁ ହନୁମାନଙ୍କର ଲାଳନ ପାଳନ କରିଥିଲେ। କିନ୍ତୁ ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ଏଇ ଯେଉଁ ହନୁମାନଙ୍କର ଜନ୍ମ ସମ୍ପର୍କରେ ମଧ୍ୟ କୁହାଯାଏ ଯେ ଯେତେବେଳେ ଏଇ ଯେଉଁ କେଶରୀ ସେ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲେ। ସେ କ'ଣ ନା ସୂର୍ଯ୍ୟ ବନ୍ଦନା କରି ସେ ଯେତେବେଳେ ବନରେ ଫେରିବା ସମୟରେ ଏଇ ଯେଉଁ ପୁଞ୍ଜିକାସ୍ଥଳା ଅପ୍ସରାଙ୍କୁ ସେ ଅରଣ୍ୟ ମଧ୍ୟରେ ସେ ଦେଖିଲେ ଏବଂ ତାପରେ ସେ ଦୁହିଁଙ୍କ ସହିତ ପ୍ରେମ ସମ୍ପର୍କ, ଯଦିଓ ତାଙ୍କୁ ଭଲ ପାଇଲେ, ମନେ ମନେ ଭଲ ପାଇ ବସିଲେ। ଏହି ସମୟରେ ଏକ ସିଂହ ସେ ଯେଉଁ ପୁଞ୍ଜିକାସ୍ଥଳା ଅପ୍ସରାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲା ଏବଂ ଏଇ ଯେଉଁ କେଶରୀ ସେ କ'ଣ କଲେ, ସେଇ ସିଂହକୁ ବଧ କରି ସେଇ ପୁଞ୍ଜିକାସ୍ଥଳା ଅପ୍ସରାକୁ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଗର୍ଭରୁ ହନୁମାନଙ୍କର ଜନ୍ମ ହୋଇଥିଲା। ଏବଂ ଆଉ ଏକ ମତ ରହିଛି, ଯେତେବେଳେ ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ, ସେତେବେଳେ ତାଙ୍କର ତିନି ରାଣୀଙ୍କୁ ତିନୋଟି ଯେଉଁ ଚରୁ ପ୍ରଦାନ କରାଯାଇଥିଲା, ଯଜ୍ଞରୁ ଉତ୍ପନ୍ନ ହୋଇଥିବା ଚରୁ। ସେମାନେ ଚରୁ ପାନ କରିବା ପାଇଁ ଯେତେବେଳେ ନଦୀ କୂଳରେ ରଖି ସେମାନେ ସ୍ନାନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଗୋଟିଏ ଚିଲ ସେ ଗୋଟିଏ ପାତ୍ରକୁ ତାହା ଝାମ୍ପି ନେଇଥିଲା, ଏ ଚରୁ ପାତ୍ରକୁ। ଏବଂ ସେତେବେଳେ ଭଗବାନ ଶିବ କ'ଣ କରିଥିଲେ ନା ନିଜର ଅଂଶ ସେଥିରେ ମିଶ୍ରିତ କରି ପବନ ଦେବତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଧ୍ୟାନ କରୁଥିବା ଅଞ୍ଜନାଙ୍କର ଅଞ୍ଜଳିରେ ସେଇ ଯେଉଁ ଚରୁପାତ୍ରଟି ପକାଇ ଦେବା ପାଇଁ। ସେତେବେଳେ ଅଞ୍ଜନାଙ୍କର ଅଞ୍ଜଳିରେ ପକାଇଦେଲେ, ଅଞ୍ଜନା ସେତେବେଳେ ତାହା କିଛି ନ ଭାବି ତାକୁ ସେ ଭକ୍ଷଣ କରିଦେଇଥିଲେ, ଯାହାଫଳରେ ତାଙ୍କଠାରୁ ଏଇ ଯେଉଁ ଶିବଙ୍କର ଅଂଶଧାରୀ, ପବନ ଦେବତାଙ୍କର ଅଂଶଧାରୀ ଏକ ପୁତ୍ର ସନ୍ତାନ ହନୁମାନଙ୍କର ଜନ୍ମ ହୋଇଥିଲା। ଏବଂ ଆହୁରି ଗୋଟିଏ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ଶିବଙ୍କର ଅଂଶଧାରୀ ପୁତ୍ର କିଭଳି ଭାବରେ ଜନ୍ମ ହେଲେ ନା ଯେତେବେଳେ ସମୁଦ୍ର ମନ୍ଥନ ପରେ ଯେତେବେଳେ ସେ ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ ମୋହିନୀ ରୂପ ଦେଖିବା ପାଇଁ ଯେତେବେଳେ ଶିବ ବ୍ୟଗ୍ର ହେଲେ, ସେତେବେଳେ ମୋହିନୀ ରୂପ ଧାରଣ କରିଥିଲେ ଭଗବାନ ବିଷ୍ଣୁ ଏବଂ ମୋହିନୀଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ଶିବଙ୍କର ରେତ ସ୍ଖଳିତ ହୋଇଥିଲା ଏବଂ ସେଇ ଯେଉଁ ରେତ ବା ବୀର୍ଯ୍ୟକୁ ଭଗବାନ ବିଷ୍ଣୁ ତାକୁ ଅଞ୍ଜଳିରେ ଧାରଣ କରିଥିଲେ। ଧାରଣ କରି ସେ ତାଙ୍କୁ ପବନ ଦେବତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଅଞ୍ଜନାଙ୍କର ତାଙ୍କର ଗର୍ଭରେ ତାକୁ ସ୍ଥାପିତ କରିବା ପାଇଁ। ପବନ ଦେବତା ଏବଂ ତାଙ୍କ ସହିତ ବିଷ୍ଣୁ ମଧ୍ୟ ଯାଇଥିଲେ ଏବଂ ସେ ଅଞ୍ଜନାଙ୍କର କର୍ଣ୍ଣ ବାଟେ ବା ତାଙ୍କର କାନ ଦେଇ, କାନ ବାଟେ ସେଇ ଯେଉଁ ଶିବଙ୍କର ଯେଉଁ ବୀର୍ଯ୍ୟକୁ ଅଞ୍ଜନାଙ୍କର ଗର୍ଭକୁ ସ୍ଥାପିତ କରିଥିଲେ ଏବଂ ଯାହାଫଳରେ ଏଇ ଶିବଙ୍କର ଅଂଶଧାରୀ ହନୁମାନଙ୍କର ଜନ୍ମ ହୋଇଥିଲା। ତେଣୁ ଆପଣମାନେ ଜାଣିଲେ ଯେ ହନୁମାନଙ୍କର ଯେଉଁ ମାତା ଅଞ୍ଜନା, ସେ ପୂର୍ବ ଜନ୍ମରେ କିଭଳି ପୁଞ୍ଜିକାସ୍ଥଳା ଅପ୍ସରା ଥିଲା ଇନ୍ଦ୍ରସଭାର ଏବଂ କ'ଣ ପାଇଁ ତାଙ୍କୁ ଏଇ ଯେଉଁ ମର୍କଟ ରୂପରେ ବା ବାନର ରୂପ ତାଙ୍କୁ ହେବାକୁ ପଡ଼ିଥିଲା ଏବଂ କିଭଳି ଭାବରେ ସେ ଶାପମୁକ୍ତ ହେଲେ ଏବଂ ତାପରେ ସେ ପ୍ରକୃତ ସ୍ୱରୂପ ଫେରି ପାଇଲେ, ଅପ୍ସରା ରୂପ। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।